ଏଇଟା ହେଲା ତ୍ରିଭୁଜ। ଠିକ ଅଛି, ଏଇଟା ହେଲା ତ୍ରିଭୁଜ। ଆମେ ତ୍ରିଭୁଜ କାହାକୁ କହିବା? ତ୍ରିଭୁଜ କାହାକୁ କହିବା ନା ତିନି ବାହୁ ଦ୍ୱାରା, ତିନିଟା ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ର କ'ଣ କୁହନ୍ତି? ତ୍ରିଭୁଜ କୁହନ୍ତି। ତିନି ବାହୁ ଦ୍ୱାରା ଆବଦ୍ଧ ହେଇଥିବ ସେଇଟା ହେଲା ତ୍ରିଭୁଜ। ଠିକ ଅଛି, ଆବଦ୍ଧ ହେଇଥିବା ଦରକାର, ସେଇଟା ହେଲା କ'ଣ ନା ତ୍ରିଭୁଜ। ଏଇଟା ହେଲା ତ୍ରିଭୁଜ। ଠିକ ଅଛି, ଏଇ ତ୍ରିଭୁଜକୁ ଆମେ ନାମକରଣ କରିଦେବା। ମନେକର ଆମେ ନାମକରଣ କଲେ ଏ ବି ସି। ଠିକ ଅଛି, ଏ ବି ସି ନାମକରଣ କରିଦେଲେ। ଏଇ ତ୍ରିଭୁଜର କେତେଟା ବାହୁ ଅଛି? କେତେଟା ବାହୁ ଅଛି ନା ବାହୁ ଅଛି ତିନିଟା। ଏ ବି ହେଲା ଗୋଟେ ବାହୁ, ଠିକ ଅଛି, ବି ସି ହେଲା ଗୋଟେ ବାହୁ, ଆଉ ଏ ସି ହେଲା ଗୋଟେ ବାହୁ। କେତେଟା ବାହୁ ଅଛି? ବାହୁ ହେଲା ତିନିଟା। ଗୋଟେ ତ୍ରିଭୁଜର କେତେଟା ବାହୁ ଥାଏ? ତିନିଟା ବାହୁ। ସେ ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ର କୁହନ୍ତି ତ୍ରିଭୁଜ। ଠିକ ଅଛି, କୋଣ କେତେଟା ଅଛି? ଏଇଟା ଏ କୋଣ, ବି କୋଣ, ସି କୋଣ, ତିନିଟା କୋଣ। ଗୋଟେ ତ୍ରିଭୁଜର ତିନିଟା ବାହୁ, ତିନିଟା କୋଣ। ଠିକ ଅଛି, ଶୀର୍ଷ କେତେଟା ଅଛି? ଏଇଟା ଗୋଟେ ଶୀର୍ଷ, ବି ଗୋଟେ ଶୀର୍ଷ, ବି ଗୋଟେ ଶୀର୍ଷ, ସି ଗୋଟେ ଶୀର୍ଷ, ତିନିଟା ବାହୁ ଅଛି। ଠିକ ଅଛି, ତିନିଟା ବାହୁ, ତିନିଟା କୋଣ, ତିନିଟା ଶୀର୍ଷ। ଗୋଟେ ତ୍ରିଭୁଜର ତିନିଟା ବାହୁ, ତିନିଟା କୋଣ, ତିନିଟା ଶୀର୍ଷ। ଏଇ ତ୍ରିଭୁଜର ନାଁ ହେଲା ଏ ବି ସି ତ୍ରିଭୁଜ। ଏ ବି ସି ତ୍ରିଭୁଜ, ଏଇ ତ୍ରିଭୁଜର ନାଁ ହେଲା ଏ ବି ସି ତ୍ରିଭୁଜ। ଠିକ ଅଛି, ଆଉ ଏଇ ତ୍ରିଭୁଜର ତିନିଟା ବାହୁ କିଏ କିଏ ନା ଏ ବି ବାହୁ, ଏ ବି ବାହୁ। ଠିକ ଅଛି, ଆଉ ଗୋଟେ କିଏ ନା ବି ସି ବାହୁ, ବି ସି ବାହୁ ଉପରେ ଏମିତି ଗାର ଦବ। ଠିକ ଅଛି, ଏଟା ରେଖାଖଣ୍ଡ ଚିହ୍ନ। ଆଉ ଗୋଟେ ହେଲା ଏ ସି ବାହୁ, ତିନିଟା ବାହୁ। ଠିକ ଅଛି, ଏ ବି ବାହୁ ଯାହା, ବି ଏ ବାହୁ ତାହା। ଠିକ ଅଛି, ଆଉ ଗୋଟେ ହେଲା ବି ସି ବାହୁ, ଆଉ ଗୋଟେ ହେଲା ଏ ସି ବାହୁ, ତିନିଟା ବାହୁ। ସେମିତି କୋଣ ତିନିଟା, ଗୋଟେ ଏ କୋଣ, ଆଉ ଗୋଟେ ବି କୋଣ, ଆଉ ଗୋଟେ ସି କୋଣ, ଗୋଟେ ଏ କୋଣ, ଆଉ ଗୋଟେ ବି କୋଣ, ଆଉ ଗୋଟେ ସି କୋଣ, ତିନିଟା କୋଣ। ଠିକ ଅଛି, ସେମିତି ଶୀର୍ଷ ବିନ୍ଦୁ ତିନିଟା, ଗୋଟେ ଏ, ଗୋଟେ ବି, ଗୋଟେ ସି, ଏ ଗୋଟେ, ବି ଗୋଟେ, ଗୋଟେ ସି, ତିନିଟା ଶୀର୍ଷ ବିନ୍ଦୁ। ଠିକ ଅଛି, ତାହେଲେ ଏତିକି ହେଲା ତ୍ରିଭୁଜ ବିଷୟରେ, ବୁଝିଲେ କି ନାହିଁ? ତିନିଟା ବାହୁ, ତିନିଟା କୋଣ, ତିନିଟା ଶୀର୍ଷ। ଆଉ ଏଇ ତ୍ରିଭୁଜର ତିନିଟା କୋଣ ମିଶିକି ମାନେ କେତେ ଡିଗ୍ରୀ ହବ ନା 180 ଡିଗ୍ରୀ। ତ୍ରିଭୁଜର ତିନି କୋଣର ସମଷ୍ଟି ହବ କେତେ? 180 ଡିଗ୍ରୀ। ଠିକ ଅଛି, କୋଣ ରିଲେଟେଡ ଭିଡ଼ିଓଟିକୁ ମୋ ଡେସ୍କ୍ରିପସନରେ ଲିଙ୍କଟା ଦେଇଦେବି। ଠିକ ଅଛି, ଯାଇକି ଆପଣ ଦେଖିପାରିବେ ସେଇଠି। ବର୍ତ୍ତମାନ ଜାଣିବା ତ୍ରିଭୁଜ ବିଷୟରେ ଜାଣିଲେ, ବର୍ତ୍ତମାନ ଜାଣିବା ଯେ କୋଣ ଅନୁଯାୟୀ ତ୍ରିଭୁଜ କେତେ ପ୍ରକାର। ଠିକ ଅଛି, ସେ ବିଷୟରେ ଜାଣିବା। ବର୍ତ୍ତମାନ ଜାଣିବା କୋଣ ଅନୁଯାୟୀ ତ୍ରିଭୁଜ କେତେ ପ୍ରକାର। ଠିକ ଅଛି, କୋଣ ଅନୁଯାୟୀ ତ୍ରିଭୁଜ ହେଲା ତିନି ପ୍ରକାର। କେତେ ପ୍ରକାର? ତିନି ପ୍ରକାର। ଠିକ ଅଛି, କୋଣ ଅନୁଯାୟୀ ତ୍ରିଭୁଜ ହେଲା ତିନି ପ୍ରକାରର। ଗୋଟେ ହେଲା ସୂକ୍ଷ୍ମକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ। ଠିକ ଅଛି, ଗୋଟେ ତ୍ରିଭୁଜ ହେଲା ସୂକ୍ଷ୍ମକୋଣୀ ତ୍ରିଭୁଜ, ଆଉ ଗୋଟେ ହେଲା ସମକୋଣୀ ତ୍ରିଭୁଜ। ଠିକ ଅଛି, ଆଉ ଗୋଟେ ହେଲା ସ୍ଥୂଳକୋଣୀ ତ୍ରିଭୁଜ। ଠିକ ଅଛି, ସୂକ୍ଷ୍ମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ। ପ୍ରଥମେ ହେଲା ସୂକ୍ଷ୍ମକୋଣୀ ତ୍ରିଭୁଜ। କାହା କୁହନ୍ତି ନା ଯେଉଁ ତ୍ରିଭୁଜର ତିନୋଟି ସୂକ୍ଷ୍ମକୋଣ ଥାଏ। ଠିକ ଅଛି, ଯେଉଁ ତ୍ରିଭୁଜର ତିନିଟା ଯାକ କୋଣ ସୂକ୍ଷ୍ମକୋଣ, ସେହି ତ୍ରିଭୁଜ କୁହନ୍ତି ନା ସୂକ୍ଷ୍ମକୋଣୀ ତ୍ରିଭୁଜ। ଠିକ ଅଛି, ଯେଉଁ ତ୍ରିଭୁଜର ତିନୋଟି ସୂକ୍ଷ୍ମକୋଣ ଥାଏ ସେଇ ତ୍ରିଭୁଜକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କୁହନ୍ତି। ମାନେ ତିନିଟି ଯାକ କୋଣ ସୂକ୍ଷ୍ମକୋଣ ହେଇଥିବ, ସେଇ ତ୍ରିଭୁଜଟା ହେଲା ସୂକ୍ଷ୍ମକୋଣୀ ତ୍ରିଭୁଜ। ଏଟା ଗୋଟେ ତ୍ରିଭୁଜ ଅଛି। ଠିକ ଅଛି, ଏଠି ତିନିଟା କୋଣ ଅଛି, ଏଇ ତିନିଟା ଯାକ କୋଣ ସୂକ୍ଷ୍ମକୋଣ। ଆମେ ସୂକ୍ଷ୍ମକୋଣ କାହାକୁ କହିବା ନା ଯେଉଁ କୋଣଟା 0 ଡିଗ୍ରୀରୁ ବେଶୀ 90 ଡିଗ୍ରୀରୁ କମ୍, 90 ଡିଗ୍ରୀରୁ କମ୍। ଠିକ ଅଛି, 0 ଡିଗ୍ରୀରୁ ବେଶୀ 90 ଡିଗ୍ରୀରୁ କମ୍, ସେହି କୋଣ କୁହନ୍ତି ସୂକ୍ଷ୍ମକୋଣ। ତାହେଲେ ଏଠି ତିନିଟା ଯାକ କୋଣ ସୂକ୍ଷ୍ମକୋଣ ହବ, ସବୁଗୁଡ଼ା କୋଣ 90 ଡିଗ୍ରୀରୁ କମ୍ ହବ। ତେଣୁ ଏଇ ତ୍ରିଭୁଜଟା ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ। ଯେଉଁ ତ୍ରିଭୁଜର ତିନୋଟି ଯାକ କୋଣ ସୂକ୍ଷ୍ମକୋଣ ହେଇଥିବ ସେଇଟା ହବ ସୂକ୍ଷ୍ମକୋଣୀ ତ୍ରିଭୁଜ। ଠିକ ଅଛି, ଆଉ ଗୋଟେ ତ୍ରିଭୁଜରେ ଅତି ବେଶୀରେ ତିନିଟା ସୂକ୍ଷ୍ମକୋଣ ରହିପାରିବ। କେତେଟା? ତିନିଟା ସୂକ୍ଷ୍ମକୋଣ ରହିପାରିବ ଅତି ବେଶୀରେ, ଅତି ବେଶୀରେ ତିନିଟା ସୂକ୍ଷ୍ମକୋଣ ରହିପାରିବ, ଅତି ବେଶୀରେ ତିନିଟା ସୂକ୍ଷ୍ମକୋଣ ରହିପାରିବ। ଆଉ ତ୍ରିଭୁଜର ତିନି କୋଣ ସମଷ୍ଟି 180 ଡିଗ୍ରୀ। ବର୍ତ୍ତମାନ ଜାଣିବା ସମକୋଣୀ ତ୍ରିଭୁଜ ବିଷୟରେ। ବର୍ତ୍ତମାନ ଜାଣିବା ସମକୋଣୀ ତ୍ରିଭୁଜ ବିଷୟରେ। ସମକୋଣୀ ତ୍ରିଭୁଜ କାହାକୁ କୁହନ୍ତି ଯେଉଁ ତ୍ରିଭୁଜର ଗୋଟିଏ ସମକୋଣ ଥାଏ, ଯେଉଁ ତ୍ରିଭୁଜର ଗୋଟିଏ କୋଣ ହିଁ ସମକୋଣ ଥିବ, ସେଇ ତ୍ରିଭୁଜ କହନ୍ତି ସମକୋଣୀ ତ୍ରିଭୁଜ। ସେଇ ତ୍ରିଭୁଜ କହନ୍ତି ସମକୋଣୀ ତ୍ରିଭୁଜ। ଗୋଟିଏ କୋଣ ସମକୋଣ, ସମକୋଣ ଅର୍ଥ କେତେ ଡିଗ୍ରୀ ନା 90 ଡିଗ୍ରୀ। ଯେଉଁ କୋଣର ପରିମାଣ 90 ଡିଗ୍ରୀ ସେଟା ହେଲା ସମକୋଣ। ଗୋଟିଏ ସମକୋଣ ଥିବ, ଏଇଟା ହେଲା ସମକୋଣୀ ତ୍ରିଭୁଜ। ଏଠି ଏଇ କୋଣଟା ହେଲା 90 ଡିଗ୍ରୀ। ତାହେଲେ ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ, ଏଇ କୋଣଟା ହେଲା 90 ଡିଗ୍ରୀ, ଠିକ ଅଛି। ତ ଏଇ ଦିଟା କୋଣ କି କୋଣ ହବ? ଏଇ ଦିଟା କୋଣ ହବ ସୂକ୍ଷ୍ମ କୋଣ। କି କୋଣ ନା ସୂକ୍ଷ୍ମ କୋଣ। ଏଟା ସମକୋଣ ହେଲେ ଏଟା ବି ସୂକ୍ଷ୍ମ କୋଣ, ଏଟା ବି ସୂକ୍ଷ୍ମ କୋଣ। ଏଇଟା ହେଲା ସମକୋଣୀ ତ୍ରିଭୁଜ। କି ତ୍ରିଭୁଜ? ସମକୋଣୀ ତ୍ରିଭୁଜ। ଗୋଟିଏ ତ୍ରିଭୁଜରେ ତେବେ ଅତି ବେଶୀରେ କେତେଟା ସମକୋଣ ରହିପାରିବ? ଏକଟି, ଗୋଟିଏ ସମକୋଣ ରହିପାରିବ, ଗୋଟିଏ ସମକୋଣ। କ୍ୱେଶ୍ଚନ ପଡ଼େ ଯେ ଗୋଟିଏ ତ୍ରିଭୁଜରେ କେତୋଟି ସମକୋଣ ରହିପାରିବ? ଗୋଟିଏ ହିଁ ସମକୋଣ ରହିପାରିବ। ଆଉ ସେଇ ତ୍ରିଭୁଜ କ'ଣ କହନ୍ତି ନା ସମକୋଣୀ ତ୍ରିଭୁଜ କହନ୍ତି। ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ତାକୁ ସମକୋଣୀ ତ୍ରିଭୁଜ କହନ୍ତି। ଆଉ ଅନ୍ୟ ଦିଟା କୋଣ କି କୋଣ ହବ ନା ସୂକ୍ଷ୍ମ କୋଣ। ଆଉ ଗୋଟିଏ ତ୍ରିଭୁଜରେ ଗୋଟିଏ ହିଁ ସମକୋଣ ରହିପାରିବ, ଅତି ବେଶୀରେ ଗୋଟିଏ ହିଁ ସମକୋଣ ରହିପାରିବ, ତାଠାରୁ ଅଧିକ ରହିପାରିବ ନାହିଁ। ବର୍ତ୍ତମାନ ଜାଣିବା ସ୍ଥୂଳକୋଣୀ ତ୍ରିଭୁଜ ବିଷୟରେ। ବର୍ତ୍ତମାନ ଜାଣିବା ସ୍ଥୂଳକୋଣୀ ତ୍ରିଭୁଜ କାହାକୁ କହନ୍ତି। ସୂକ୍ଷ୍ମକୋଣୀ ତ୍ରିଭୁଜ ଜାଣିଲେ, ସମକୋଣୀ ତ୍ରିଭୁଜ ଜାଣିଲେ, ବର୍ତ୍ତମାନ ଜାଣିବା ସ୍ଥୂଳକୋଣୀ ତ୍ରିଭୁଜ। ଯେଉଁ ତ୍ରିଭୁଜର ଗୋଟିଏ ସ୍ଥୂଳକୋଣ ଥିବ, ଯେଉଁ ତ୍ରିଭୁଜର ଗୋଟିଏ ସ୍ଥୂଳକୋଣ ଥାଏ ତାକୁ ସ୍ଥୂଳକୋଣୀ ତ୍ରିଭୁଜ କହନ୍ତି। ଗୋଟିଏ ସ୍ଥୂଳକୋଣ ଥିବ, ସ୍ଥୂଳକୋଣ କାହାକୁ କହନ୍ତି ନା ଯେଉଁ କୋଣଟା 90 ଡିଗ୍ରୀରୁ ବେଶୀ, 90 ଡିଗ୍ରୀରୁ ବେଶୀ ଓ 180 ଡିଗ୍ରୀରୁ କମ୍, 180 ଡିଗ୍ରୀରୁ କମ୍। ଯେଉଁ କୋଣଟା 90 ଡିଗ୍ରୀରୁ ବେଶୀ ଆଉ 180 ଡିଗ୍ରୀରୁ କମ୍ ସେଇଟା ହେଲା ସ୍ଥୂଳକୋଣ। କି କୋଣ? ସ୍ଥୂଳକୋଣ। ତେବେ ଯେଉଁ ତ୍ରିଭୁଜର ଗୋଟିଏ ହିଁ କେବଳ ସ୍ଥୂଳକୋଣ ଥିବ ତାକୁ କ'ଣ କହନ୍ତି ନା ସ୍ଥୂଳକୋଣୀ ତ୍ରିଭୁଜ। ଏଇଟା ହେଲା ସ୍ଥୂଳକୋଣ, ଏଇ କୋଣଟା ହେଲା ସ୍ଥୂଳକୋଣ। ଯଦି ଏଇଟା ଭିଡ଼େଇ ଦେବା, ଏଇଟା କ'ଣ ହେଇଗଲା ନା ସ୍ଥୂଳକୋଣୀ ତ୍ରିଭୁଜ ହେଇଗଲା। ଏଇଟା ହେଲା ସ୍ଥୂଳକୋଣ, ଗୋଟିଏ ହିଁ କୋଣ ସ୍ଥୂଳକୋଣ। ଆଉ ଏଇ ଦୁଇଟା କୋଣ କି କୋଣ ହବ ନା ସୂକ୍ଷ୍ମ କୋଣ। ଏଇ ଦୁଇଟା କୋଣ 90 ଡିଗ୍ରୀ କମ୍ ହବ, 0 ଡିଗ୍ରୀ ବେଶୀ 90 ଡିଗ୍ରୀ କମ୍ ହବ। ଏଇ ଦୁଇଟା କୋଣ ଏଇଟା ସୂକ୍ଷ୍ମ କୋଣ ହବ, ଆଉ ଏଇଟା ହବ ସ୍ଥୂଳକୋଣ। ତେବେ ଯେଉଁ ତ୍ରିଭୁଜର ଗୋଟିଏ ସ୍ଥୂଳକୋଣ ଥାଏ ତାକୁ କହନ୍ତି ସ୍ଥୂଳକୋଣୀ ତ୍ରିଭୁଜ। କ୍ୱେଶ୍ଚନ ପଡ଼ିବ ଯେ ଗୋଟିଏ ତ୍ରିଭୁଜର ଅତି ବେଶୀରେ କେତେଟା ସ୍ଥୂଳକୋଣ ରହିପାରିବ? ତ ଆନ୍ସର ହେବ ଗୋଟେ, ଏକଟି ସ୍ଥୂଳକୋଣ ରହିପାରିବ। ଠିକ ଅଛି, ଗୋଟିଏ ତ୍ରିଭୁଜରେ ଅତି ବେଶୀରେ ଗୋଟିଏ ହିଁ ସ୍ଥୂଳକୋଣ ରହିପାରିବ, ତାଠାରୁ ବେଶୀ ରହିପାରିବ ନାହିଁ। ଆଉ ସ୍ଥୂଳକୋଣୀ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳକୋଣ ହେଲେ ଅନ୍ୟ ଦୁଇଟା କୋଣ କି କୋଣ ହବ ନା ସୂକ୍ଷ୍ମ କୋଣ ହବ। କି କୋଣ? ସୂକ୍ଷ୍ମ କୋଣ। ବୁଝିଲେ? ତାହେଲେ ଆମେ କୋଣ ଅନୁଯାୟୀ ତ୍ରିଭୁଜ କେତେ ପ୍ରକାର ଜାଣିଲେ? ତିନି ପ୍ରକାର। ଗୋଟେ ହେଲା ସୂକ୍ଷ୍ମକୋଣୀ ତ୍ରିଭୁଜ, ଗୋଟେ ସମକୋଣୀ ତ୍ରିଭୁଜ, ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ। ଠିକ ଅଛି, ସୂକ୍ଷ୍ମକୋଣୀ ତ୍ରିଭୁଜ କ'ଣ ଜାଣିଲେ ନା ଯେଉଁ ତ୍ରିଭୁଜର ତିନିଟା ଯାକ କୋଣ ସୂକ୍ଷ୍ମ କୋଣ, ତିନୋଟି କୋଣ, ତିନିଟା ଯାକ କୋଣ ସୂକ୍ଷ୍ମ କୋଣ, ସେଇଟା ହେଲା ସୂକ୍ଷ୍ମକୋଣୀ ତ୍ରିଭୁଜ। ଠିକ ଅଛି, ସେଟା ତା ଚିତ୍ରଟା ଏଇଭଳିଆ ଜାଣିଲେ। ତାପରେ ସମକୋଣୀ ତ୍ରିଭୁଜ କ'ଣ ଜାଣିଲେ? ଏଇଟା ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ, ସେଟା ହେଲା ଏଇ କୋଣଟା ହେଲା ସମକୋଣ, ସେଟା ହେଲା ସମକୋଣୀ ତ୍ରିଭୁଜ। କ୍ୱେଶ୍ଚନ ହେଲା ଯେ ଗୋଟିଏ ତ୍ରିଭୁଜରେ ଅତି ବେଶୀରେ କେତେଟା ସମକୋଣ ରହିପାରିବ? ଗୋଟିଏ ହିଁ ସମକୋଣ ରହିପାରିବ। ଠିକ ଅଛି, ଗୋଟିଏ ତ୍ରିଭୁଜରେ ଅତି ବେଶୀରେ କେତେଟା ସୂକ୍ଷ୍ମକୋଣ ରହିପାରିବ? ତିନିଟା ସୂକ୍ଷ୍ମକୋଣ ରହିପାରିବ। ଗୋଟିଏ ତ୍ରିଭୁଜରେ ଅତି କମରେ କେତେଟା ସୂକ୍ଷ୍ମକୋଣ ରହିପାରିବ? ଦୁଇଟି ସୂକ୍ଷ୍ମକୋଣ ରହିପାରିବ ଅତି କମରେ ଗୋଟିଏ। ତାହେଲେ ଜାଣିଲେ ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ, ଗୋଟେ ସମକୋଣୀ ତ୍ରିଭୁଜ, ଆଉ ଗୋଟେ ହେଲା ସ୍ଥୂଳକୋଣୀ ତ୍ରିଭୁଜ। ତା ଚିତ୍ରଟା ଏଇଭଳିଆ, ତା ଚିତ୍ରଟା ଏଇଭଳିଆ। ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳକୋଣ, ଏଇ କୋଣଟା ହେଲା ସ୍ଥୂଳକୋଣ। ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳକୋଣ ଥାଏ, ଗୋଟିଏ ହିଁ ସ୍ଥୂଳକୋଣ ଥିବ, ସେଇଟା ହେଲା ସ୍ଥୂଳକୋଣୀ ତ୍ରିଭୁଜ। ଆଉ ଗୋଟିଏ ଯଦି ସ୍ଥୂଳକୋଣ ହୁଏ, ଅନ୍ୟ ଦୁଇଟା କୋଣ କି କୋଣ ହବ ନା ସୂକ୍ଷ୍ମକୋଣ ହବ। ଏଠି ସମକୋଣୀ ତ୍ରିଭୁଜରେ ଅନ୍ୟ ଦୁଇଟା କୋଣ ସୂକ୍ଷ୍ମକୋଣ। ଠିକ ଅଛି, ବାହୁ ଅନୁସାରେ ତ୍ରିଭୁଜ ତିନି ପ୍ରକାରର। ସେଠି ଜାଣିଥିଲେ କୋଣ ଅନୁସାରେ ତ୍ରିଭୁଜ ତିନି ପ୍ରକାରର, ଏଠି ଜାଣିବା ବାହୁ ଅନୁସାରେ ମଧ୍ୟ ତ୍ରିଭୁଜ ତିନି ପ୍ରକାରର। ଗୋଟେ ହେଲା ସମବାହୁ ତ୍ରିଭୁଜ। ପ୍ରଥମେ ଜାଣିବା ସମବାହୁ ତ୍ରିଭୁଜ ବିଷୟରେ। ସମବାହୁ ତ୍ରିଭୁଜ କାହାକୁ କହନ୍ତି? ତା ଚିତ୍ରଟା ଏଇଭଳିଆ। ସମବାହୁ ତ୍ରିଭୁଜର ତା ଚିତ୍ରଟା ଏଇଭଳିଆ। ସମବାହୁ ତ୍ରିଭୁଜ କାହାକୁ କହନ୍ତି ନା ଯେଉଁ ତ୍ରିଭୁଜର ସମସ୍ତ ବାହୁର ଦୈର୍ଘ୍ୟ ସମାନ, ମାନେ ଏଇ ବାହୁ ସହିତ ଏଇ ବାହୁ, ଏଇ ବାହୁ, ସବୁଗୁଡ଼ା ବାହୁ ସମାନ ହବ। ଠିକ ଅଛି, ଯେଉଁ ତ୍ରିଭୁଜର ସମସ୍ତ ବାହୁର ଦୈର୍ଘ୍ୟ ସମାନ ସେହି ତ୍ରିଭୁଜ କ'ଣ କହନ୍ତି ନା ସମବାହୁ ତ୍ରିଭୁଜ କହନ୍ତି।
ସବୁଗୁଡ଼ା ବାହୁ ସମାନ ହବ, ଏଇ ବାହୁ, ଏଇ ବାହୁ, ସବୁଗୁଡ଼ା ବାହୁ ସମାନ ହବ। ଠିକ ଅଛି। ଆଉ ସବୁଗୁଡ଼ା ବାହୁ ସମାନ ହବ ମାନେ ସବୁଗୁଡ଼ା କୋଣ ବି ସମାନ ହବ, ସବୁଗୁଡ଼ା କୋଣ ବି ସମାନ ହବ। ଠିକ ଅଛି। ତେବେ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ କେତେ ଡିଗ୍ରୀ ଲେଖା ହବ? କେତେ ଡିଗ୍ରୀ ହବ? ତ୍ରିଭୁଜ ତିନି କୋଣ ସମଷ୍ଟି କେତେ ଡିଗ୍ରୀ ନା 180 ଡିଗ୍ରୀ। ଯଦି ସମବାହୁ ତ୍ରିଭୁଜର ସବୁଗୁଡ଼ା କୋଣ ମଧ୍ୟ ସମାନ ହଉଛି, ନୁହେଁ କି? କାହିଁକି ନା ଯେହେତୁ ସବୁଗୁଡ଼ା ବାହୁ ସମାନ, ସମବାହୁ ତ୍ରିଭୁଜର ସବୁଗୁଡ଼ା ବାହୁ ସମାନ, ସବୁଗୁଡ଼ା ବାହୁ ସମାନ ମାନେ ସବୁଗୁଡ଼ା କୋଣ ବି ସମାନ। ଠିକ ଅଛି। ତେବେ ପ୍ରତ୍ୟେକ କୋଣ କେତେ ଡିଗ୍ରୀ ହବ ନା 60 ଡିଗ୍ରୀ ଲେଖା ପଡ଼ିବ। ପ୍ରତ୍ୟେକ କୋଣ 60 ଡିଗ୍ରୀ ଲେଖା ପଡ଼ିବ। ଏଟା 60, ଇଏ 60, 60 60 120, ଇଏ 60 180, ତିନିଟା କୋଣ ମିଶି 180 ହବ। ଠିକ ଅଛି। ତେବେ ଏଇଟା ହେଲା ସମବାହୁ ତ୍ରିଭୁଜ। ବର୍ତ୍ତମାନ ଜାଣିବା, ଗୋଟେ ହେଲା ସମବାହୁ ତ୍ରିଭୁଜ, ତାପରେ ଅଛି ସମଦ୍ୱିବାହୁ ତ୍ରିଭୁଜ। ଠିକ ଅଛି। ଗୋଟେ ଜାଣିଲେ ସମବାହୁ ତ୍ରିଭୁଜ, ଆଉ ଗୋଟେ ବର୍ତ୍ତମାନ ଜାଣିବା ସମଦ୍ୱିବାହୁ ତ୍ରିଭୁଜ ବିଷୟରେ। ସମଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ କାହାକୁ କୁହନ୍ତି ନା ଯେଉଁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ, ଯେଉଁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ ତାକୁ କୁହନ୍ତି ସମଦ୍ୱିବାହୁ ତ୍ରିଭୁଜ। ଦୁଇଟି ବାହୁର ଦୈର୍ଘ୍ୟ ସମାନ ହେଇଥିବ, ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟ ସମାନ ହେଇଥିବ ସେଇ ତ୍ରିଭୁଜ କୁହନ୍ତି ସମଦ୍ୱିବାହୁ ତ୍ରିଭୁଜ। ଆଉ ଦୁଇଟି ବାହୁର ଦୈର୍ଘ୍ୟ ସମାନ ହେଲା ମାନେ ଦୁଇଟା କୋଣ ମଧ୍ୟ ସମାନ ହବ। ଠିକ ଅଛି। ଏଇଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ମନେକର ଏଇ ବାହୁ ସହିତ ଏଇ ବାହୁଟା ସମାନ ହେଲା, ଏଇଟା ହେଲା ସମଦ୍ୱିବାହୁ ତ୍ରିଭୁଜ। ଏଇ ବାହୁ ସହିତ ଏଇ ବାହୁଟା ସମାନ ହେଲା ମାନେ ଦୁଇଟା କୋଣ ମଧ୍ୟ ସମାନ ହବ। ଏଇ ବାହୁର ସମ୍ମୁଖୀନ କୋଣ କି? ଏଇ ବାହୁର ସମ୍ମୁଖୀନ କୋଣ ହବ ଏଇଟା। ଠିକ ଅଛି। ଆଉ ଏଇ ବାହୁଟାର ସମ୍ମୁଖୀନ କୋଣ ହବ ଏଇଟା। ବୁଝିହେଲା? ତେବେ ଏଇ କୋଣ ଏଇ କୋଣ ବି ସମାନ ହବ। ଠିକ ଅଛି। ତାହେଲେ ଯେଉଁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ ସେଟା ହେଲା ସମଦ୍ୱିବାହୁ ତ୍ରିଭୁଜ। ଦିଟା ବାହୁର। ବର୍ତ୍ତମାନ ଆଉ ଗୋଟେ ଜାଣିବା ବିଷମବାହୁ ତ୍ରିଭୁଜ କାହାକୁ କୁହନ୍ତି। ଗୋଟେ ଜାଣିଲେ ସମବାହୁ ତ୍ରିଭୁଜ, ଗୋଟେ ବର୍ତ୍ତମାନ ଜାଣିଲେ ସମଦ୍ୱିବାହୁ ତ୍ରିଭୁଜ, ବର୍ତ୍ତମାନ ଜାଣିବା ବିଷମବାହୁ ତ୍ରିଭୁଜ। ବର୍ତ୍ତମାନ ଜାଣିବା ବିଷମବାହୁ ତ୍ରିଭୁଜ। ବିଷମବାହୁ ତ୍ରିଭୁଜ କାହାକୁ କୁହନ୍ତି ନା ଯେଉଁ ତ୍ରିଭୁଜର କୌଣସି ବାହୁର ଦୈର୍ଘ୍ୟ ସମାନ ନୁହେଁ, କୌଣସି ବାହୁର ଦୈର୍ଘ୍ୟ ସମାନ ନୁହେଁ, ସେଟା ହେଲା ବିଷମବାହୁ ତ୍ରିଭୁଜ। ଯେଉଁ ତ୍ରିଭୁଜର କୌଣସି ବାହୁର ଦୈର୍ଘ୍ୟ ସମାନ ନୁହେଁ, ମାନେ ଏଇ ତିନିଟା ଯାକ ବାହୁର ଦୈର୍ଘ୍ୟ କେହି ଗୁଡ଼ା କାହାରି ସାଙ୍ଗରେ ମିଶୁନଥିବ। ଠିକ ଅଛି। ସେଇଟା ହେଲା କି ତ୍ରିଭୁଜ ନା ବିଷମବାହୁ ତ୍ରିଭୁଜ। ଯେଉଁ ତ୍ରିଭୁଜର କୌଣସି ବାହୁର ଦୈର୍ଘ୍ୟ ସମାନ ନୁହେଁ ସେଟା ହେଲା ବିଷମବାହୁ ତ୍ରିଭୁଜ। ଠିକ ଅଛି। ତାହେଲେ ଆମେ ଜାଣିଲେ ସମବାହୁ ତ୍ରିଭୁଜ ନା ଯେଉଁ ତ୍ରିଭୁଜର ସମସ୍ତ ବାହୁର ଦୈର୍ଘ୍ୟ ସମାନ ସେଟା ହେଲା ସମବାହୁ ତ୍ରିଭୁଜ। ଆଉ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ ହେବ 60 ଡିଗ୍ରୀ। ଠିକ ଅଛି। ତାପରେ ଜାଣିଲେ ସମଦ୍ୱିବାହୁ ତ୍ରିଭୁଜ ନା ଯେଉଁ ତ୍ରିଭୁଜର କ'ଣ ଜାଣିଲେ ନା ଯେଉଁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ ସେଟା ହେଲା ସମଦ୍ୱିବାହୁ ତ୍ରିଭୁଜ। ବୁଝିହେଲା? ତାପରେ ଜାଣିଲେ ବିଷମବାହୁ ତ୍ରିଭୁଜ କାହା କୁହନ୍ତି ନା ଯେଉଁ ତ୍ରିଭୁଜର କୌଣସି ବାହୁର ଦୈର୍ଘ୍ୟ ସମାନ ନୁହେଁ ସେଟା ହେଲା ବିଷମବାହୁ ତ୍ରିଭୁଜ। ଆଉ କୌଣସି ବାହୁର ଦୈର୍ଘ୍ୟ ସମାନ ନୁହେଁ ମାନେ ସବୁଗୁଡ଼ା କୋଣ ମଧ୍ୟ ଏପଟ ସେପଟ ସବୁ ହବ। ଠିକ ଅଛି। କିନ୍ତୁ ତିନିଟା କୋଣ ବି 180 ହବ, କିନ୍ତୁ ସବୁଗୁଡ଼ା କୋଣ ସବୁ ଏପଟ ସେପଟ ହବ। ଠିକ ଅଛି। ସମାନ ହବ ନାହିଁ। ବାହୁ ଯେହେତୁ ଅସମାନ କୋଣ ମଧ୍ୟ ଅସମାନ ହବ। ବୁଝିହେଲା? କିଛି କ୍ୱେଶ୍ଚନ୍ ଦଉଛି ଯୋଉଟା ଆନ୍ସର ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏକ ନମ୍ବର କ୍ୱେଶ୍ଚନ୍, ଗୋଟିଏ ତ୍ରିଭୁଜରେ ଅତି ବେଶୀରେ ଡେସ୍ଟି ସୂକ୍ଷ୍ମକୋଣ ରହିପାରିବ। ଗୋଟିଏ ତ୍ରିଭୁଜରେ ଅତି ବେଶୀରେ କେତେଟା ସୂକ୍ଷ୍ମକୋଣ ରହିପାରିବ? ଦୁଇ ନମ୍ବର କ୍ୱେଶ୍ଚନ୍, ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ ଡେସ୍ ଡିଗ୍ରୀ। ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ କେତେ ଡିଗ୍ରୀ? ଠିକ ଅଛି। ତିନି ନମ୍ବର କ୍ୱେଶ୍ଚନ୍, ଗୋଟିଏ ସ୍ଥୂଳକୋଣ ତ୍ରିଭୁଜରେ ଡେସ୍ଟି ସ୍ଥୂଳକୋଣ ରହିପାରିବ। ଗୋଟିଏ ସ୍ଥୂଳକୋଣ ତ୍ରିଭୁଜରେ କେତେଟା ସ୍ଥୂଳକୋଣ ରହିପାରିବ? ଏଇ କ୍ୱେଶ୍ଚନ୍ ଆନ୍ସର ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଏଇଭଳିଆ ନୂଆ ନୂଆ କଣ୍ଟେଣ୍ଟର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।